କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଦାନଗଦି ଗ୍ରାମ ରାଣୀମା ନଦୀ ରାସ୍ତାକଡ଼ରୁ ଦିନ ଦ୍ୱିପହରେ ଲକ୍ଷାଧିକ ଟଙ୍କାର ଶାଳଗଛ କାଟି ପକାଇ ଦେଇଛନ୍ତି ଦୁର୍ବୃତ୍ତ। କୌଣସି କାରଣରୁ ସୂଚନା ପାଇ ଗତକାଲି ସନ୍ଧ୍ୟାରେ ଭୂୟାଁ ଜୁଆଙ୍ଗପିଢ଼ ରେଞ୍ଜ ଅଞ୍ଚଳରୁ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗଛଗୁଡ଼ିକୁ ନିଜ ହେଫାଜତକୁ ନେଇଥିବା ବେଳେ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆଜି ସକାଳୁ ବନ କର୍ମଚାରୀ ପହଞ୍ଚି ଜବତ ହୋଇଥିବା କାଠ ସବୁକୁ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ନେଉଥିବାର ଦେଖିବାକୁ ମିଳିଛି। ଆମ ପ୍ରତିନିଧି ଫରେଷ୍ଟର ମ୍ୟାଡାମଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଫରେଷ୍ଟର ମ୍ୟାଡାମ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଦେଖିବାକୁ ବାକି ରହିଲା ଦୁର୍ବୃତ୍ତକୁ କେବେ ଧରିବାରେ ସଫଳ ହେଉଛି ବନ ବିଭାଗ।
ମଉସା, ତମ ନାଁଟା?
ମକର କାର୍ଜି।
ଏ ଯେଉଁ ଏତେ ସବୁ ଗଛ କଟା ହେଇଛି, କ'ଣ କେମିତି, କ'ଣ ପାଇଁ କଟା ହେଇଛି ବୋଲି ଭାବୁଛନ୍ତି?
ମୁଁ କଟା କ'ଣ ପାଇଁ କାଟିଛନ୍ତି, ମୁଁ ଦୁଇଟା ଗଛ କାଟିଲେ ଫାଷ୍ଟ ଯେତେବେଳେ କାଟିଲେ, ସେମାନେ ମାଲିକକୁ ପଚାରିଲି। ମୁଁ ପଚାରିଲି ଯେତେବେଳେ, ସେମାନେ କହିଲେ ନା, ଏଇଟା ପୋଲଟା ଆମେ ସିଧା କରିବୁ, ତାପରେ ଆଉ ଟିକେ ଉଚ୍ଚା ହେବ ପୋଲଟା ବୋଲିକି ସେମାନେ କହିଲେ।
ତମେ କ'ଣ ପାଇଁ ଆସିଥିଲ ବେଳେ ଦେଖିଲ?
ଆଜ୍ଞା, ମୁଁ ଆସି ଯେଉଁଦିନ ଫାଷ୍ଟ ବୋରିଂ ହେଲା, ସେଦିନ ମୁଁ ଆସିଥିଲି ଧାନଗଦି। ଧାନଗଦି ହେଲା ବେଳକୁ ଏଠି ଗୋଟେ ମେସିନ୍ ବସି, ସେଠି ଗୋଟେ ମେସିନ୍ ବସିଲା। ବସିଲା ବେଳକୁ ମୁଁ ପଚାରିଲି, କ'ଣ ହେବ ଏଟା ଆଜ୍ଞା ବୋଲି। ନା ଆଜ୍ଞା, ତୁମର ଏଇ ନଦୀଟା, ରାଣୀମା ନଦୀଟା ପୋଲ ଆଉ ଟିକେ ଉଚ୍ଚା ହେବ, ଆମେ ରୋଡ଼ଟା ସିଧା କରିବୁ ବୋଲି କହିଲେ। ସେଠୁ ଗଛ ଦୁଇ ତିନିଟା କାଟିଲେ। ଆପଣ ଯଦି ରୋଡ଼ଟା ସିଧା କରିବେ, ତାହେଲେ ଗଛ ଆଉ ରୋଡ଼ ସିଧା ଆମେ ଗଛଟା କାଟିବୁ, ସେମାନେ କହିଲେ। ଫାଷ୍ଟ ଦୁଇଟା ଗଛ କାଟିକିରି ଗଲେ। ପୁଣି ଆସୁ ଆସୁ ଆପଣ ମେସିନ୍ ଆଣିଛନ୍ତି କି ଏଇଟା କିଏ ଆଣିଛନ୍ତି, ମୁଁ ଏଇଟା କହିପାରିବିନି।